ମାଟିରୁ।
ଗଳ୍ପଟିର ଶୀର୍ଷକ ହେଲା ପ୍ରତୀକ୍ଷାର ଅନ୍ତ। ଲେଖିକା ପାରମିତା ମିଶ୍ର। ଏହାକୁ ପରିବେଷଣ କରୁଛନ୍ତି ମନୀଷା ସାହୁ। ମୋ ଜେଜେବାପାଙ୍କର ଗାଁରେ ଭଲ ନାଁ ଥାଏ। ଆଖପାଖ ଲୋକେ ନାଁ କହିଲେ ଚିହ୍ନନ୍ତି। ମୋ ପିଲାଦିନ ଗାଁରେ ହିଁ ବଢ଼ିଛି। ସହରର ଛଳନାରୁ ଦୂରେ ଗାଁର ବାସ୍ତବ ଦୁନିଆରେ ସରଳ ଲୋକମାନଙ୍କ ଭିତରେ ବଢ଼ିଛି। ପିଲାବେଳୁ ମୁଁ ତାକୁ ଦେଖି ଆସିଛି। ଯୌଥ ପରିବାର, ଯେତେବେଳେ ସବୁ ଭଲ ମନ୍ଦ, ପୂଜା ପର୍ବ, ବିଭା ବ୍ରତରେ ତା'ର ଉପସ୍ଥିତି ଅନିବାର୍ଯ୍ୟ। କୂଅରୁ ପାଣି କଢ଼ାଠୁ ନେଇ ପରିବା କଟା, ତା ସହିତ ସାହିରେ ନୂଆ ବୋହୂର ଭାର ବଣ୍ଟା, ସବୁଥିରେ ନିପୁଣ ସେ। କୋଉ କାମ ବଳିଯାଏନି ତମ୍ପାନାନୀକୁ। ଆରେ ନା ନା, ତମ୍ପା ସାପର ନାମ ନୁହେଁ। ଏଠି ମୁଁ କହି ରଖେ, ତାହା ଏକ ସୁସ୍ୱାଦୁ ଓଡ଼ିଆ ମିଷ୍ଟାନ୍ନର ନାମ। ଆମ ଗାଁ ଏକ ଚାଷବହୁଳ ଗାଁ। ତେଣୁ ଏଠି ଲୋକମାନେ ସାରାଦିନ ଚାଷ ଜମିରେ ଖଟନ୍ତି। ସେମାନଙ୍କ ନିତିଦିନିଆ ଆହାର ହେଲା ମାଣ୍ଡିଆ ଜାଉ। ମାଣ୍ଡିଆକୁ ଘୋରି ପଖାଳରେ ତୋରାଣି ଦେଇ ତା ସାଥିରେ କଞ୍ଚା ପିଆଜ କି ପୋଡ଼ା ଶୁଖୁଆ, ଆଃ, ସାରାଦିନ ଆଉ ଭୋକ ନାହିଁ। ଏଇ ମାଣ୍ଡିଆରେ ଆଉ ଏକ ମିଠା ବ୍ୟଞ୍ଜନ ବନେ। ମାଣ୍ଡିଆ ଚୁନାକୁ ଫୁଟେଇଲେ କ୍ଷୀରରେ ଚିନି, ଅଳେଇଚ ଆଉ ଶୁଖିଲା ଫଳ ଦେଇ ସେଥିରେ ଘଣ୍ଟାଯାଏ। ଥାଳିରେ ଗୁଆ ଘିଅ ଲଗେଇ ତାକୁ ସେଥିରେ ସମତଳ କରି ରଖାଯାଏ। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ତାକୁ ଗଡ଼ି ଗଡ଼ି କରି ଖିଆଯାଏ। ସତରେ ଭାରି ସୁଆଦିଆ ଏ ବ୍ୟଞ୍ଜନଟି। କହିବା ବାହୁଲ୍ୟ, ପାଠକ କେହି କେହି ଏହି ତମ୍ପା ନାମ ସହ ପରିଚିତ ନଥିବେ। ତେଣୁ ଯଦିଓ ତମ୍ପା ରୂପରେ ଅତ୍ୟନ୍ତ କୁରୂପ, କିନ୍ତୁ ସେ ଗୁଣର ଖଣି। ବଡ଼ ଆଶ୍ଚର୍ଯ୍ୟ କଥା ଯେ ମୋ କାହାଣୀର ନାୟିକା ତମ୍ପାନାନୀ ଦେଖିବାକୁ ଖୁବ୍ ସୁନ୍ଦର, ଗୁଣରେ ବି ଭଲ। କିନ୍ତୁ ନାଁଟି ଯେ କାହିଁକି କେଜାଣି ତମ୍ପା। ତା ସହ ମୋ ସମ୍ପର୍କ ଯେ କ'ଣ ମୁଁ ବିଶେଷ ଜାଣେନା। ମୋ ଜେଜେଙ୍କୁ ସେ କାକା ଡାକେ, ମୋ ବୋଉ ଖୁଡ଼ୀକୁ ସେ ଭାଉଜ ଡାକେ, ଆଉ ଘରେ ସବୁ ତାକୁ ନାନୀ ଡାକନ୍ତି ତ ମୁଁ ବି ତାକୁ ନାନୀ ଡାକେ। ବୋଉ ତା'ର ପରିଚୟ ଥରେ କହିଥିଲେ, କିନ୍ତୁ ସେସବୁ କଥା ମୋ ମୁଣ୍ଡ ଉପର ଦେଇ ଚାଲିଗଲା। ତେଣୁ ମୁଁ ବି ଆଉ ତା ପରିଚୟ ଜାଣିବାକୁ ଚାହିଁଲିନି। ସେ ଥିଲା ଆମ ତମ୍ପାନାନୀ। କପାଳରେ ମେଞ୍ଚାଏ ସିନ୍ଦୁର ଯେ ଚୁଟି ଧୋଇଲେ ବି ତା'ର ସିନ୍ଦୁର ଯାଏନି। ଗୋଡ଼ରେ ଅଳତା ରଙ୍ଗ କେବେ ବି ଫିକା ପଡ଼େନି। ତା'ର ଗଭାରେ ନିତିକି ନାଇଁ ଫୁଲଟେ ମାରିଥିବ ସେ। ଆଉ ଦେହରେ ତା'ର ଏମିତିରେ ବି ହଳଦୀ ରଙ୍ଗ। ଆମ ଘରଠୁ ଅଳ୍ପ ଦୂରରେ ତା'ର ଘର। ନିତି କାଖରେ ଗୋଟିଏ ଲୁଗାକୁ ଜାକି ଆର ହାତରେ ମେଞ୍ଚେ ଗୁଡ଼ାଖୁ ଧରି ଆମରି ଘର ଦେଇ ବନ୍ଧକୁ ଗାଧେଇବାକୁ ଯାଏ। ମୋତେ ଦେଖିଲେ ପଚାରିବ, ଝିଅ ବଇଚୁ? ଅଇଥା, ମୁଁ ଆଉଚି, ତୋ ମୁଣ୍ଡ ଆମ୍ପିଦେବି। ସାବିତ୍ରୀ କି ଦଶହରା ପୂଜା ଆମ ଘରେ ହୁଏ। ସମସ୍ତଙ୍କ ଆଗରେ ଆସି ସବୁ ଗଲା ପରେ ସେ ଯାଏ। ବଡ଼ ସୁନ୍ଦର ଦିଶୁଥାଏ ସେ ସେଦିନ। ସତେ ସାହି ମାଇକିନାମାନେ ତାକୁ ଦେଖି ଟାହିଟାପୁରା କରନ୍ତି, ଉଃ, ତୁଛାକୁ ଏତେ ମୁଦି ନାଇଁ, ଗୋଡ଼କୁ କଚାଡ଼ୁଚୁ କେତେ? ଗେରସ୍ତ ମଲାଣି କି ଗଲାଣି, ମାଇପର ରଙ୍ଗ ସରୁନି। ଦେଖୁନ ବୁଢ଼ୀଟେ ହେଲାଣି, ଆହୁରି କେତେ ସଜେଇ ହେବାକୁ ମନ। ତମ୍ପାନାନୀ ସତେକି ଶୁଣିକି ନ ଶୁଣିଲା ପରି ଅଭିନୟ କରେ। ହଁ, ଏଇ ଦାନ୍ତ ନେଫେଡ଼େଇ ହସି ହସି କଥା କହି ସବୁଥିରେ ଧୁରନ୍ଧର ନାନୀର ଜୀବନ କିନ୍ତୁ ଭାରି ଦୁଃଖଦାୟକ। ପିଲାଟେ ହୋଇଥିଲା। ବିଭା ହୋଇ ଗେରସ୍ତ ସାଙ୍ଗରେ ଏଇ ଗାଁକୁ ଆସିଥିଲା। ସାନ ପୁଅ ଜନ୍ମ କରିବାକୁ ମା ଘରେ ଅଛି ଶୁଣିଲା, ତା ସ୍ୱାମୀ କୁଆଡ଼େ ଚାଲିଯାଇଛି। ଶାଶୁ ତ ତଣ୍ଟିଆ ଦେଇ ଘରୁ କାଢ଼ୁଥିଲା। ହେଲେ ହାତରେ ସୁନ୍ଦର ଗୁଲୁଗୁଲିଆ ନାତି ଟୋକାକୁ ଦେଖି ତା ମନ ତରଳିଗଲା। ଅଛି ଯେ ଅଛି, ସେ ଏବେ ବି ଆସି ବୁଢ଼ୀଟେ ହେଲାଣି। ଯୋଡ଼ିଏ ପୁଅ ଜନମ କରିଥିଲା। ସାନ ପୁଅ ତ ମାଇପକୁ ଧରି କେଉଁଠିକି ଯାଇ ରହୁଛି। ଆଉ ବଡ଼ ପୁଅଟା ଭଲକୁ ନାହିଁ କି ଭାଲକୁ ନାହିଁ। ତା ନାଁଟି ବି ଭୁଲା। ଗୋଟିଏ ହାତ ପୁଣି କେମ୍ପା। ହେଲେ ଧକ୍କା ମାରିଲେ ବି ମାଆକୁ ଛାଡ଼ିକି ଯାଏନି। ନାନୀ କେତେଥର ତାକୁ ଘଉଡ଼ାଏ, ତୁ ଯା, ତୋ ଜୀବନ ଜିଇଁବୁ। ରାଗିକି ଚାଲିଯାଏ। ଭିକ ଭୁକ ମାଗି କେତେ ଜିନିଷ ଏକାଠି କରି ପୁଣି ଫେରିଆସେ ଭୁଲା ତା ମା ପାଖକୁ। ପଚାରିଲେ କହେ, ମୋ ନନାକୁ ଖୋଜି ଯାଇଥିଲି। ଏଇ ଜିନିଷ ସବୁ ନନା ଦେଇଛି ମୋ ବୋଉ ପାଇଁ। ନାନୀ କାନିରେ ଭୁଲାର ମୁହଁ ଦେହକୁ ପୋଛି ପକାଏ ଆଉ ପାଛୋଟି ନେଇ ଘରକୁ ନେଇଯାଏ। ତାକୁ ଆଖିରେ ଲୁହର ଢଙ୍ଗିରେ ପୋଛି ପକାଏ ନାନୀ। ପ୍ରତିବର୍ଷ ଆମ ଘରୁ 4-6 ଖଣ୍ଡ ଲୁଗା ତା ପାଇଁ ହେଉଥିଲା। ସେମିତି ଗାଁର ଆଉ କେତେ ଘର ବି ତା'ର ଆଦର ଥିଲା। ନହେଲେ ବି ସେ ଅଧିକାର ଦେଖେଇ ମୋ ଜେଜେମା'କୁ କହେ, ଏ ଖୁଡ଼ୀ, ଏ ବର୍ଷ ଭଲ ଲୁଗା ଖଣ୍ଡେ କରିଦେବୁ ଯେ, ତୋ ଜୋଇଁ ଆସିବ କହିଛି। ଧୀରେ ଧୀରେ ସମୟ ବଦଳୁଥିଲା। ମୁଁ ବି ପାଠଶାଠ ପାଇଁ ବାହାରକୁ ଚାଲିଆସିଲି। ମଝିରେ ମଝିରେ ଗାଁକୁ ଗଲେ ବି ବେଶୀ ସମୟ ନଥାଏ। କିଛି ସମୟ ଉତ୍ତାରୁ ଥରେ ଗାଁକୁ ଯିବାର ସୁଯୋଗ ପାଇଲି। ଏକ ଭୋଜିର ମଉକା ଥିଲା। ଘରେ କଥା ହେଉଥିବା ମୋ କାନରେ ପଡ଼ିଲା, ତମ୍ପାନାନୀ ଥିଲେ ତାକୁ ଏତକ କାମ ବଳକା? ଖାଲି ସୁନ୍ଦର ଲୁଗା ଖଣ୍ଡେ ଦେଇ ଦେଇଥିଲେ ଉଛୁଳି ଉଛୁଳି ସବୁ କାମ କରିଦେଇଥାନ୍ତା। ମୋ ଆଖି ଆଗରେ ନାନୀର ରୂପଟେ ଆଙ୍କି ହୋଇ ଯାଉଥିଲା। ମନେ ପଡ଼ିଯାଉଥିଲା ତା'ର ମୋ ପ୍ରତି ସ୍ନେହ, ମୋ ମୁଣ୍ଡରେ ତେଲ ଲଗେଇଦେବା, ମୁଣ୍ଡ କୁଣ୍ଡେଇ ଦେବା ଆଉ ପିଲାବେଳର ସେସବୁ ସ୍ମୃତି। ଅକସ୍ମାତ୍ ମୁଁ ଦୌଡ଼ିଗଲି ନାନୀର ଘର ଆଡ଼କୁ। କିନ୍ତୁ ସେଠି ଯେ ମାଟି ଉଇର ଏକ ଧ୍ୱଂସସ୍ତୂପ ଥିଲା ଯାହା ମୁଁ ଭାବିଲି ନିଶ୍ଚୟ ଅନ୍ୟ କେଉଁଠି ଘର ତୋଳି ଚାଲିଗଲା। ନହେଲେ ମୋ ଜେଜେମାଠୁ କେତେ ସାନ ସେ, ଆଉ ମରିନା ଯିବ। ମନଟା ଭଲ ଲାଗୁନଥିଲା। ଘରକୁ ଆସି ଜେଜେମାକୁ ପଚାରିଲି ତ ଜେଜେମା କହିଲେ, କହନା ତା କଥା, ତା'ର କ'ଣ ହେଲା କିଏ ଜାଣିଛି। କେତେ ଦିନ ଯାଏଁ ଖାଲି ସଜଧଜ ହୋଇ ଓଳଗି ହୁଏ। କହେ, ଖୁଡ଼ୀ ଗୋ, ଡାକେ ଆସିବେ କହିଛନ୍ତି, ମୁଁ ଯାଉଛି ରାନ୍ଧବାଢ଼ କରିବି। ଦିନେ ତ କୂଅ ଭିତରେ ଡେଇଁଥିଲା। କହିଲା, କୂଅରେ ଭୁଲା ନନା ଅଛି, ଡାକୁଛି ମତେ। ବନ୍ଧମୂଳେ କେତେ ଲୋକ ଥିଲେ ବୋଲି ତାକୁ କାଢ଼ିଲେ। ସେଠୁ କେତେ ଦିନ ପରେ ତିନି ସନ୍ଧ୍ୟାବେଳଟାରେ ଧାଇଁ ଆସିଲା। କହିଲା, ମୁଁ ଯାଉଛି, ଭୁଲାର ନନା ଖବର ପଠେଇଛି ଆସିବାକୁ। ଆଜି ରାତିରେ ଦିଘଡ଼ିକି ମୁଁ ଯିବି, ଓଳଗି ହେଉଛି। ଆଉ ଭାଉଜ ଆଉ ପିଲାମାନଙ୍କୁ ଭୂତ କରି କହିବ, ଝିଅଟାକୁ ଟିକେ ଦେଖିଥାଡ଼ି ଲୋ, ତତେ ଖୋଜୁଥିଲା ଲୋ ଝିଅ। ଏଡ଼େ ଜୋରରେ ତାକୁ ଶ୍ୱାସ ଉଠୁଥିଲା, ନିଃଶ୍ୱାସ ନେଇପାରୁନଥିଲା, ଓଳଗି ହୋଇ ଚାଲିଗଲା। ତା ବାସିଦିନ ଘରେ ମରିଚିକି ପଡ଼ିଛି ଲୋ ଝିଅ। କୋଉକାଳେ ତା ଗେରସ୍ତ ଶାଢ଼ୀଟେ ଆଣିଥିଲା, ତାକୁ ଗୁଡ଼େଇ ହୋଇଛି। ପାଦ ହାତ ସବୁ ଅଳତା, ମୁହଁ ସାରା ସିନ୍ଦୁର ବୋଳିକି ବଡ଼ ବିକଟାଳ ଦିଶୁଥିଲା। ଜେଜେମାର କଥା ଶୁଣି ସ୍ତବ୍ଧ ହୋଇ ବସିଯାଇଥିଲି। ତଥାପି ଜେଜେମା କହୁଥିଲା, ଯେଉଁମାନେ ତଳେ ଦିନେ ତମ୍ପାନାନୀକୁ ଟାହିଟାପରା କରୁଥିଲେ, ସେଠି ଠିଆ ହୋଇ କହୁଥିଲେ, କେଡ଼େ ଭଲ ମାଇକିନାଟା ଥିଲା ଲୋ, କେତେ ଦୁଃଖ ଜନମ ତା'ର, ମରିଗଲାନି ଯେ ତରିଗଲା। କାନ୍ଦିବାକୁ ଭାରି ଇଚ୍ଛା ହେଉଥାଏ। ମୁଁ ଧୀର ସ୍ଥିର ବସି କେବଳ ତା'ର ରୂପଟିକୁ ମନରେ ଭାବୁଥାଏ। ଜେଜେମା କହୁଥିଲା, ତମ୍ପାନାନୀକୁ ଅହ୍ୟ ସୁଲକ୍ଷଣୀ କରି ଶ୍ମଶାନକୁ ନେଲେ। ତା ପୁଅ ଭୁଲା ଠେଙ୍ଗା ଧରି ସମସ୍ତଙ୍କୁ ମାରି ଗୋଡ଼ାଇ ଥିଲା। ମୋ ମା ଶୋଇଛି, ତାକୁ ପୋଡ଼ିଦେଲେ ବୋଲି ରାଗିକି ଦରପୋଡ଼ା ନାନୀକୁ ଟାଣି ଆଣିଥିଲା ସେ। ନାନୀର ସ୍ୱାମୀ କିଛି ଖୋଜ ଖବର ନାହିଁ। ସେଥିପାଇଁ ନାନୀର ଦାହ ସଂସ୍କାର ପୂର୍ବରୁ କଦଳୀ ଗଛଟିଏ ତା ସ୍ୱାମୀ ବୋଲି ପୋଡ଼ିଦେଲେ। ଭୁଲାର ସେବେଠୁ ଆଉ କିଛି ପତାଗତା ନାହିଁ। ବହୁତ ସମୟ ପର୍ଯ୍ୟନ୍ତ ସେ ବିଷୟରେ ଭାବୁ ଭାବୁ ମୋ ମନ ଶେଷରେ ମୋତେ ଗୋଟିଏ କଥା କହିଲା, ହଁ, ପ୍ରତୀକ୍ଷାର ଅନ୍ତ ହେଲା।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।